ରାଶି ଲଡ଼ୁ। ଏଇ ରାଶି ଲଡ଼ୁ ଗଣେଶଙ୍କର ଅତି ପ୍ରିୟ ଲଡ଼ୁ। ଏଇ ରାଶି ଲଡ଼ୁ କରିବା ପାଇଁ ଗୁଡ଼କୁ ଜନ୍ତିବା ଦରକାର ନାହିଁ ବା ପାଗ କରିବା ଦରକାର ନାହିଁ। ଦେଖନ୍ତୁ, ଏଇ ରାଶି ଲଡ଼ୁ କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ପ୍ୟାନ୍ ବସେଇଦେଲି। ପ୍ୟାନ୍ ଭଲରେ ଗରମ ହେଇଗଲାଠୁ ମୁଁ 2 କପ୍ ଏଠି ରାଶି ନେଲି। ଏହା ଓଜନରେ 400 ଗ୍ରାମ ହେବ। ରାଶିକୁ 2-3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖି ଏପଟ ସେପଟ କରି ଭାଜିଲି। 2-3 ମିନିଟ୍ ପରେ ଏ ରାଶି ଆମର କଡ଼କଡ଼ ହେଇକି ଫୁଟିବ। ରାଶି ଆମର ଦେହ ପାଇଁ ବହୁତ ହିତକାରୀ। ଏ ରାଶି ଆମର ହାଡ଼କୁ ମଜବୁତ କରେ ଏବଂ କାଲସିୟମର ଅଭାବକୁ ପୂରଣ କରିଥାଏ। ଦେଖନ୍ତୁ, 2-3 ମିନିଟ୍ ପରେ ରାଶି କଡ଼କଡ଼ ହେଇ ଫୁଟିଗଲାଣି। ଏ ରାଶିକୁ ଆମେ ଓହ୍ଲେଇ ଦେବା। ରାଶିକି ମୁଁ ଗୋଟେ ଅଲଗା ପ୍ଲେଟ୍କୁ ବାହାର କରିଦେଇ ସେଇ ଗରମ ପ୍ୟାନ୍ରେ ମୋ ପାଖରେ ଥିଲା ତରଭୁଜ ମଞ୍ଜି 2 ଟେବୁଲ୍ ସ୍ପୁନ୍, ତାକୁ ଟିକେ ଭାଜିଦେଲି। ଅଳ୍ପ ଅଳ୍ପ ଟିକେ ଭାଜିଦେଲା ପରେ ସେଇ ତରଭୁଜ ମଞ୍ଜିକି ଓହ୍ଲେଇ ଦେଲି। ସେଇ ଗରମ ପ୍ୟାନ୍ରେ ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି ଏବଂ ଆଗରୁ ମୁଁ ଗୁଡ଼ କାଟିକି ରଖିଥିଲି। ମୁଁ ଏଠି 1 କପ୍ ଗୁଡ଼ ନେଇଛି। ମୁଁ 2 କପ୍ ରାଶି ନେଇଥିଲି, ତେଣୁ ଏଠି 1 କପ୍ ଗୁଡ଼ ନେଲି। ଓଜନରେ ଏହା 200 ଗ୍ରାମ ହେବ। 400 ଗ୍ରାମ ରାଶିରେ 200 ଗ୍ରାମ ଗୁଡ଼ ଦେଲି। ଦେଖନ୍ତୁ, 3-4 ମିନିଟ୍ ପରେ ଗୁଡ଼ ମେଲ୍ଟ ହେଇଯାଇଛି। ଗୁଡ଼ର କିଛି ପାଗ କରିନି, ଖାଲି ଗୁଡ଼ ମେଲ୍ଟ ହେଇଗଲେ ଆମର ଲଡ଼ୁ ତିଆରି ହେଇଯିବ। ଆଗରୁ ଯେଉଁ ଭାଜିକି ରାଶି ରଖିଥିଲି, ସେ ମେଲ୍ଟ ଗୁଡ଼କୁ ମୁଁ ସେ ରାଶି ଉପରେ ଢାଳି ଦେଇ ଭଲ ଭାବରେ ଏପଟ ସେପଟ କରିକି ମିଶାଇଲି। ଗୁଡ଼ ଏଇଠି ବହୁତ ତତଲା ଅଛି, ତେଣୁ ଦେଖିକରି ପଚୁଲା ବା ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ମିଶାଇବେ। ଏଇ ରାଶି ଲଡ଼ୁର ମିଶ୍ରଣକୁ ମୁଁ 2-3 ମିନିଟ୍ ଟିକେ ଛାଡ଼ିଦେଲି, କାରଣ ବହୁତ ଗରମ ଥିଲା। ତାପରେ ହାତରେ ଟିକେ ଘିଅ ଦେଇ ମୁଁ ଲଡ଼ୁ ଏମିତି ମୁଠେଇ ମୁଠେଇ ଲଡ଼ୁ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ମୁଁ ସଫ୍ଟ ଲଡ଼ୁ ତିଆରି ହେଇଗଲା। ଏମିତି ଲଡ଼ୁ ଆପଣ ସହଜରେ ଘରେ ଅତି ଶୀଘ୍ର ବନେଇ ପାରିବେ। ଆପଣ ଏଇଠି ଯଦି ଆପଣଙ୍କର ସେଇ ଲଡ଼ୁର ମିଶ୍ରଣ ଥଣ୍ଡା ହେଇଯାଇଛି, ତାହେଲେ ଲଡ଼ୁ ତିଆରି କରିବାରେ ଅସୁବିଧା ହେବ। ତେଣୁ ଆଉ ଟିକେ ଗ୍ୟାସ୍ରେ ବସେଇ ଗରମ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।